ବଢ଼ିଲା ରାଜ୍ୟର ପଞ୍ଚାୟତିରାଜ ପ୍ରତିନିଧିଙ୍କର ପାରିତୋଷିକ ଏବଂ ଭତ୍ତା। ପଞ୍ଚାୟତିରାଜ ପ୍ରତିନିଧିଙ୍କର ପାରିତୋଷିକ ଏବଂ ବୈଠକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତିରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ଏ ପାରିତୋଷିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେମାନଙ୍କର ଦୈନିକ ଭତ୍ତା ଏବଂ ବୈଠକ ଭତ୍ତା ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ଉପସଭାପତିଙ୍କ ପାରିତୋଷିକ 7040 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କର ଦୈନିକ ଭତ୍ତା ଓ ବୈଠକ ଭତ୍ତା ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟମାନେ ପୂର୍ବରୁ 3530 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେମାନଙ୍କର ଦୈନିକ ଭତ୍ତା ଏବଂ ବୈଠକ ଭତ୍ତା ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ 3530 ଟଙ୍କା ପାଉଥିଲେ, ଏବେ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷମାନେ ପୂର୍ବରୁ ପାରିତୋଷିକ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ପଞ୍ଚାୟତ ସମିତି ସଦସ୍ୟମାନେ ପୂର୍ବରୁ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ସେହିପରି ସରପଞ୍ଚମାନେ ପୂର୍ବରୁ 2350 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ନାୟବ ସରପଞ୍ଚମାନେ ପୂର୍ବରୁ 940 ଟଙ୍କା ପାଉଥିବା ବେଳେ ଏବେ 4000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କର ଦୈନିକ ଭତ୍ତା ଏବଂ ବୈଠକ ଭତ୍ତା 240 ଟଙ୍କାରୁ 480 ଟଙ୍କାକୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଏବଂ ଭତ୍ତା ବାବଦରେ 79.88 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ବର୍ଦ୍ଧିତ ରାଶି ଅନୁଯାୟୀ ଏବେ 242.56 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ଏଥିପାଇଁ 162.68 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। ଏହା ବ୍ୟତୀତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ପଦବୀରେ ଥିବା ସମୟରେ ବିୟୋଗ ଘଟିଲେ ଅନୁକମ୍ପାମୂଳକ ସହାୟତା ରାଶି ବାବଦରେ 2 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଦୁର୍ଘଟଣାଜନିତ ପୂର୍ଣ୍ଣ ଅକ୍ଷମତା କ୍ଷେତ୍ରରେ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ସେହିପରି ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ।
ଦାବି ଆମେ ଦୀର୍ଘ ଦିନ ତଳେ ରଖିଥିଲୁ, ତାକୁ ଆଜି ସେ ଗୁରୁତ୍ୱ ଦେଇ ଆକୁ ସହମତିରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ସେଥିପାଇଁ ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ନିବେଦନ କରୁଛି, ସେ ଷଷ୍ଠ ଥର ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ।
ଆମେ କେମିତି ମୁଭ୍ କରିବା, କେମିତି ଲୋକଙ୍କ ପାଖରେ ପହଞ୍ଚିବା? ଗୋଟେ ଜୋନ୍ରେ ଆମର 7-8 ଗୋଟି ହେଉଛି ପଞ୍ଚାୟତ ଅଛି। ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଯେହେତୁ ଆମର 7-8 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ଆମେ ବିଭିନ୍ନ ସମୟରେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ଯେଉଁ ଆମେ ଅସୁବିଧା ସମ୍ମୁଖୀନ କରୁଥିଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ କଥାକୁ ଦୂର କରିଛନ୍ତି।
ଗ୍ରାମାଞ୍ଚଳରେ ରହୁଛୁ, ତେଣୁ ଗ୍ରାମର ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଭେଟୁଛୁ, ସେମାନଙ୍କର ଦୁଃଖ ସୁଖର ସାଥୀ ହେଉଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିଛନ୍ତି, ଆମର ଆଶା ଆକାଂକ୍ଷା ଅଭିବୃଦ୍ଧି କରିଛନ୍ତି।
2350 ଟଙ୍କା ଆମେ ପାଉଥିଲୁ ସେତେବେଳେ, ଆମ ତ ଗୁଜୁରାଣ ମେଣ୍ଟେଇ ପାରୁନଥିଲୁ। ତେଣୁ ଲୋକଙ୍କ ଅସୁବିଧା ସୁବିଧା କେମିତି ବୁଝିବୁ? 7500 ଟଙ୍କା ପାଇଥିବାରୁ ଆମେ ଲୋକଙ୍କ ପାଖକୁ ଅସୁବିଧା ସୁବିଧା ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ଯାଇପାରିବୁ।
ଆଜି ନିଶ୍ଚିତ ସାରା ଖୁସି ଅଛେ, ଯେହେତୁ ଆମେ 2350 ଟଙ୍କା ପାଉଥିଲୁ ସରପଞ୍ଚ ମାନେ, ଗୋଟେ 10,000 ଦେଲେ, ଗୋଟେ ଯାହା ବି ହଉ ଲେଟ୍ରେ ହେଲେ ବି ଆମର କଥା ଶୁଣିଥିବାରୁ ଆମେ ଖୁସି ଅଛୁ।
ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ, ପଇଁତଲା ପଞ୍ଚାୟତ ସମିତି ତରଫରୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଜଣାଉଛେଁ। କାହିଁକି ସମସ୍ତଙ୍କର ଅଭିଯୋଗର ଆଧାରରେ ଦରମା ବୃଦ୍ଧି କରିକିରି ଯେନ୍ଟା ଆଶାନୁରୂପ ଆଶା ଯେନ୍ଟା କରୁଥିଲେ ପ୍ରକୃତରେ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସମସ୍ତଙ୍କର ଦରମା ବଢ଼ିଛେ, ଏଥିଲାଗି ସମସ୍ତେ ଖୁସି ଅଛୁ।
ମାନେ ଆମେ ଯେତେ ଆଶା କରିଥିଲୁ ତାର ଆହୁରି 3 ଗୁଣ ବଢ଼େଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବଲାଙ୍ଗୀର ଜିଲ୍ଲା ତରଫରୁ ସମସ୍ତ 317ଟି ପଞ୍ଚାୟତ ତଥା 14ଟା ବ୍ଲକ ଏବଂ 34ଟା ଜିଲ୍ଲା ପରିଷଦ ଜୋନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5ଟି ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ।